ବାତ୍ୟା ଦାନାରେ ପ୍ରଭାବିତ ହୋଇଥିବା ଚାଷୀକୂଳ କିଭଳି ଭାବରେ ପୁଣି ଅଣ୍ଟା ସଳଖି ଠିଆ ହେବେ, ତା ଉପରେ ଏବେ ଚାଲିଛି କୃଷି ବିଭାଗରେ ବଡ଼ ସମୀକ୍ଷା ବୈଠକ। ଆମେ ଯଦି କହିବା, ପୁରା ଓଡ଼ିଶାରୁ 12ଟି ଜିଲ୍ଲା ପ୍ରଭାବିତ ହୋଇଛି। ପୁରୀରୁ ମୟୂରଭଞ୍ଜ ମଧ୍ୟରେ ଯେଉଁଭଳି କେନ୍ଦ୍ରାପଡ଼ା, ଭଦ୍ରକ ଏହିସବୁ ଜିଲ୍ଲା ବ୍ୟାପକ ଫସଲ କ୍ଷୟକ୍ଷତି ହେଇଛି ଏବଂ ମୟୂରଭଞ୍ଜରେ ମଧ୍ୟ ବୁଢ଼ା ବଳଙ୍ଗରେ ଯେଉଁ ବନ୍ୟା ପରିସ୍ଥିତି ଉପୁଜିଛି, ତାକୁ ନେଇ ମଧ୍ୟ କ୍ଷୟକ୍ଷତି ମଧ୍ୟ ଯେଉଁ ଯୋଜନା କରାଯାଉଛି, କ୍ଷୟକ୍ଷତି ହେବ ବୋଲି ଯେଉଁ ଆଶା କରାଯାଉଛି, ସେ ଉପରେ ବର୍ତ୍ତମାନ ସମୀକ୍ଷା ବୈଠକ ଜାରି ରହିଛି। ଏ ସମୀକ୍ଷା ବୈଠକରେ ପାଖାପାଖି ଯାହା 12ଟି ଜିଲ୍ଲାରୁ ରିପୋର୍ଟ ଆସିଛି, 1,99,000 ଏକର ଚାଷ ଜମି ପ୍ରଭାବିତ ହୋଇଛି। ତେଣୁ ଯେ ଚାଷ ଜମି ଯେଉଁଗୁଡ଼ିକ ପ୍ରଭାବିତ ହୋଇଛି, ସେ ପ୍ରଭାବିତ ଚାଷୀମାନଙ୍କୁ SRC ପକ୍ଷରୁ ଆସିଷ୍ଟାନ୍ସ ବା ସହାୟତା ଘୋଷଣା କରାଯାଉଛି। ଯେଉଁଭଳି ସହାୟତା ପୂର୍ବରୁ ମୁଁ କହିବି, ପୂର୍ବରୁ ଥିଲା, ଯେଉଁଗୁଡ଼ିକ ନନ୍ ଇରିଗେଟେଡ଼ ଜଳସେଚିତ, ଅଣ ଜଳସେଚିତ ଜମି ଯେଉଁଗୁଡ଼ିକ ରହିଥିଲା, ସେ ଅଣ ଜଳସେଚିତ ଜମି ହେକ୍ଟର ପିଛା 6,800 ଟଙ୍କା ଥିଲା, କିନ୍ତୁ ଏବେ ବର୍ତ୍ତମାନ ତାହାକୁ ବୃଦ୍ଧି କରାଯାଇଛି, 8,500 ଟଙ୍କା କରାଯାଇଛି। ଏପରିକି ଗୋଟେ ସର୍ବନିମ୍ନ ଚାଷୀ 1,000 ଟଙ୍କା ପାଇବେ। ଯେଉଁମାନେ ଜଳସେଚିତ ଜମିରେ ଚାଷ କରୁଥିଲେ, ଜଳସେଚିତ ଜମି ହେକ୍ଟର ପିଛା 13,500 ଥିଲା ଏବଂ 13,500କୁ ବର୍ଦ୍ଧିତ କରାଯାଇକି 17,000 କରାଯାଇଛି ଏବଂ ଜଣେ ସର୍ବନିମ୍ନ ଚାଷୀ 2,000 ଟଙ୍କା ପାଇବେ। ସେହିପରି ଭାବରେ ଯେଉଁମାନେ ନିଜର ପାରମ୍ପରିକ ଯେଉଁଭଳି ଭାବରେ ଚାଷ କରୁଛନ୍ତି, ସେମାନଙ୍କର ପାଖାପାଖି 18,000 ଟଙ୍କା ରହିଛି, 18,000 ଟଙ୍କାକୁ ବୃଦ୍ଧି କରାଯାଇକି 22,500 କରାଯାଇଛି। ସେଇଭଳି ଭାବରେ ଗୋଟେ ସର୍ବନିମ୍ନ ଚାଷୀ 2,500 ଟଙ୍କାର ସହାୟତା ପାଇବେ। ଯଦି ଦେଖିବା, ଯେଉଁଭଳି ଭାବରେ ଏ ଯେଉଁ କ୍ଷୟକ୍ଷତିର ଆକଳନ କରାହେଉଛି, ପ୍ରତ୍ୟେକ ଜିଲ୍ଲାର ଯେଉଁ ଜିଲ୍ଲାର କୃଷି ଅଧିକାରୀମାନେ ଅଛନ୍ତି, ତ ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ସେମାନଙ୍କୁ ମନିଟର କରିବା ପାଇଁ ଜଣେ ଜଣେ ବରିଷ୍ଠ ଅଧିକାରୀ ମଧ୍ୟକୁ ମଧ୍ୟ ଦାୟିତ୍ୱ ଦିଆହେଇଛି, ସେମାନଙ୍କୁ ମନିଟରିଂ କରିବେ। ଏବଂ ଏଇ ଯେଉଁ କରାଯିବ, ଯେଉଁ ଆକଳନ କରାଯିବ, ଏ ଆକଳନ ଉପରେ ରାଜସ୍ୱ ବିଭାଗ, କୃଷି ବିଭାଗ ଏବଂ ଜିଲ୍ଲାପାଳଙ୍କର ବଡ଼ ଭୂମିକା ରହିବ। ଯେଉଁ ଏରିଆରେ ଯେଉଁ ଚାଷୀର କ୍ଷତି ହେଇଛି, ସେଇ ଅଞ୍ଚଳର କୃଷି ଅଧିକାରୀ, VLW ଏବଂ ଯେଉଁମାନେ ରହିଲେ RI, ସେମାନେ ଇନ୍ସପେକ୍ସନ୍ କରିବେ ଏବଂ ପ୍ରତ୍ୟେକ ଜାଗାର ଯେଉଁଭଳି ଭାବରେ ଜିଓ ଟ୍ୟାଗିଂ ଫଟୋ ମଧ୍ୟ ରହିବ। ଜିଓ ଟ୍ୟାଗିଂ ଫଟୋ ଉପରେ କେତେ କ୍ରପ୍ ଏରିଆ ତାଙ୍କର ଡ୍ୟାମେଜ୍ ହେଇଛି, ତାର ରିପୋର୍ଟ ଏଗ୍ରିକଲଚର ଅଫିସର ଦେବେ ଏବଂ ପ୍ରକୃତ ସେ ଜମିର ସ୍ଥିତାବସ୍ଥା ଯାଞ୍ଚ କରିବେ RI ମାନେ। ତାପରେ ରହିଲା ଜିଲ୍ଲାପାଳ, ଜିଲ୍ଲାପାଳଙ୍କ ମଧ୍ୟ ଏ ଉପରେ ଓଭରଅଲ୍ ଉପରେ ତାଙ୍କର ସମୀକ୍ଷା ରହିବ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଡାଇରେକ୍ଟର ଲେବୁଲରେ ଆସିବ ଏବଂ ଏଇଟା SRCଙ୍କ ପାଖରେ ରିପୋର୍ଟ ସବମିଟ୍ ହେବ। SRCଙ୍କ ପାଖରେ ଯେଉଁ ରିପୋର୍ଟ ସବମିଟ୍ କରିବା ପାଇଁ ଯେଉଁ ଦିନ ଧାର୍ଯ୍ୟ କରାଯାଇଛି, ଆଗାମୀ 30 ତାରିଖ ସୁଦ୍ଧା ପ୍ରତ୍ୟେକ ଜିଲ୍ଲାରୁ କ୍ଷୟକ୍ଷତିର ଆକଳନ ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ବା SRCଙ୍କ ପାଖରେ ପହଞ୍ଚିବା ପାଇଁ ସିଧାସଳଖ ନିର୍ଦ୍ଦେଶ ଦିଆଯାଇଛି। ଏବଂ କ୍ଷୟକ୍ଷତି ଆକଳନ ସମୟରେ କିଭଳି ଭାବରେ ସ୍ୱଚ୍ଛତା ରହିବ ଏବଂ ଏହା ଭିତରେ କୌଣସି କଳାବଜାରୀ ହେବନି, କୌଣସି ପାର୍ସିଆଲିଟି କରାଯିବନି, କୌଣସି ଚାଷୀ ସହାୟତାରୁ ବଞ୍ଚିତ ହେବେନି, ଏ ଦିଗ ଉପରେ କଡ଼ା ଆଭିମୁଖ୍ୟ ନେଇଛନ୍ତି ସରକାର। ଏବଂ ସିଧାସଳଖ କହିଛନ୍ତି ଯେ କୌଣସି କିଛି ଯଦି ବ୍ୟକ୍ତିବିଶେଷଙ୍କର ସମ୍ପୃକ୍ତି ରୁହେ ଏଇ ଯେଉଁ ଦୁର୍ନୀତି କରିବାରେ, ସେମାନଙ୍କ ଉପରେ କଡ଼ା ଆଭିମୁଖ୍ୟ ନିଆଯିବ ଏବଂ ଏପରିକି ଅଫିସର ଯଦି ସମ୍ପୃକ୍ତି ରହିବ, ଅଫିସର ମଧ୍ୟ ବାଦ ପଡ଼ିବେନି। ତେଣୁ ଆମେ ଯଦି କହିବା, ଏଇ ଯେଉଁ ସରକାରଙ୍କର ଯେଉଁଭଳି ଭାବରେ ଟ୍ରାନ୍ସପାରେନ୍ସି ନୀତି ରହିଛି, ପ୍ରତ୍ୟେକଟି ଚାଷୀ, ପ୍ରତ୍ୟେକଟି ଗରିବ ଚାଷୀ ସେମାନଙ୍କ ଏଇ ଅସୁବିଧା ସମୟରେ, ଏ ବିପଦ ସମୟରେ ସହାୟତା ଦେବା ପାଇଁ ସରକାର ସିଧାସଳଖ ଘୋଷଣା କରିଛନ୍ତି ଏବଂ ସମସ୍ତଙ୍କ ପ୍ରତି ସରକାର ସହନଶୀଳତା ଦେଖାଇଛନ୍ତି। ଏବଂ ପ୍ରତ୍ୟେକ ଚାଷୀ, ସେ କ୍ଷୁଦ୍ର ନାମମାତ୍ର ଚାଷୀ ହୁଅନ୍ତୁ, ମଧ୍ୟମ ଚାଷୀ ହୁଅନ୍ତୁ, ବଡ଼ ଚାଷୀ ହୁଅନ୍ତୁ, ଆବଶ୍ୟକ ସହାୟତା ସେମାନଙ୍କ ପାଖରେ ପହଞ୍ଚିବ ଯେଉଁଭଳି ଭାବରେ ନିଜ ଜମିରେ ଚାଷ କରିଥିବେ।
ପ୍ରତ୍ୟେକ ଜିଲ୍ଲା ସ୍ତରକୁ ଆମେ ନିର୍ଦ୍ଦେଶ ଦେଇଛୁ କି I estimation ଯେଉଁଟା ଅଛି, ତାକୁ ଏବେ ଟିକେ ବର୍ଷା କମିଲା ପରେ ଜିଓ ଟ୍ୟାଗିଂ କରିକରି ଗ୍ରାଉଣ୍ଡକୁ ଯାଇକରି ସେମାନେ କ୍ଷୟକ୍ଷତିର ରିପୋର୍ଟଟା ସରକାରକୁ ପଠାଇବେ। ଆଉ ସେ ରିପୋର୍ଟ ଉପରେ ଫେର SRC, କୃଷି ବିଭାଗ ଆଉ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଯାହା ନିଷ୍ପତ୍ତି ନେବା ଦରକାର। ଲୋକଙ୍କୁ ଆମେ ଛାଡ଼ିବା ପାଇଁ ଚାହୁଁନୁ, ଲୋକଙ୍କୁ ସୁବିଧା ଯେଉଁ ହିସାବରେ ମିଳିବା ଦରକାର, ତାଙ୍କ ଅଧିକାର ଯାହା ଅଛି ପାଇବାର, ତାକୁ ଯୋଗାଇ ଦେବା ପାଇଁ ସରକାର ପ୍ରସ୍ତୁତ। ଅନେକ ସମୟରେ କ'ଣ ହୁଏ, ଛୋଟ ଚାଷୀମାନଙ୍କ ମନ ଭିତରେ ଗୋଟେ ସନ୍ଦେହ ଥାଏ ତାଙ୍କୁ ମିଳିବ କି ନାହିଁ, ବଡ଼ ଚାଷୀଙ୍କ ମନରେ ସନ୍ଦେହ ଥାଏ ତାଙ୍କୁ ମିଳିବ କି ନାହିଁ, ମିଡ଼ିୟମ୍ ଚାଷୀଙ୍କ ମନରେ ସନ୍ଦେହ ଥାଏ ତାଙ୍କୁ ମିଳିବ କି ନାହିଁ। ତ ଆମେ ଯେଉଁଟା SRC ନୂଆ ଗାଇଡ଼ଲାଇନ୍, ଗତ ଗାଇଡ଼ଲାଇନ୍ କୁ ବଢ଼େଇ କରି ଯାହା SRC ବର୍ତ୍ତମାନ ନୂଆ ଗାଇଡ଼ଲାଇନ୍ ଦେଇଛନ୍ତି କି ଏଇ ହିସାବରେ ଦିଆଯିବ, ସେ ବାବଦରେ ଜିଲ୍ଲା ସ୍ତରକୁ ଆମେ ଜଣାଇ ଦେଇଛୁ। ସେ ରିପୋର୍ଟଟା ସେମାନେ ପଠାଇଲା ପରେ SRCଙ୍କୁ ସବମିଟ୍ କରାଯିବ। SRC ତା ଉପରେ DBT ମାଧ୍ୟମରେ ଲୋକଙ୍କୁ ସେ ପଇସା ପଠାଇବାର ବ୍ୟବସ୍ଥା କରାଯିବ।